ଆନ୍ନାମଲାଇ ଯେତେବେଳେ ଦଳ ତାଙ୍କର ଛାଡ଼ିଲେ, ତାଙ୍କର ଷ୍ଟେଟମେଣ୍ଟ ହେଉଛି, ବଡ଼ କଥା, ଆପଣମାନେ ସବୁ ଲଢ଼ୁଆ ଲୋକ, ଆପଣମାନେ ଓଡ଼ିଶା ପାଇଁ ଲଢ଼ୁଛନ୍ତି। କ'ଣ କହିଲେ ଆଜି ଆନ୍ନାମଲାଇ? "National Party never spoke the language that the people of state understood." ତାର ଅର୍ଥ କ'ଣ? ଓଡ଼ିଶାର କଥା ଭାରତୀୟ ଜନତା ପାର୍ଟି କେବେ ବୁଝିପାରିବ ନାହିଁ। ନ୍ୟାଚୁରାଲି ଓଡ଼ିଶାର ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ଆଗକୁ ରହିବେ। କରନ୍ତୁ, କେତେ ବାଟ ସେ ଯିବେ ଆମେ ବି ଦେଖିବା, କିଛି ଅସୁବିଧା ନାହିଁ। ସବୁବେଳେ ଗୋଟେ ରାଜନୀତି ହଉ କିମ୍ବା ଏମିତି ନର୍ମାଲ ଲାଇଫ୍ ହଉ, ଶିଷ୍ଟାଚାର ବହୁତ ଇମ୍ପୋର୍ଟାଣ୍ଟ, ଓବ୍ଲିଗେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ କଟୁ ଟିପ୍ପଣୀ ଦେଲା ବେଳକୁ ମୋତେ ଲାଗୁଛି ଦେବାଶିଷ ବାବୁ ତାଙ୍କର ଉତ୍ପତ୍ତି କେଉଁଠୁ, କିଏ ତାଙ୍କୁ ସୁଯୋଗ ଦେଲେ, ଏସବୁ କଥା ଯଦି ଭାବିବେ, ତାଙ୍କର ଏ ଟିପ୍ପଣୀ ଆଉ ବାହାରିବ।
ଆମଦାନୀ ନେତାକୁ ନେଇ କ୍ଷତି ଗୋଟେ କ୍ୟାଡର ବେସ୍ ପାର୍ଟି କୁହାଯାଉଛି ବିଜେପି, କିନ୍ତୁ
ଆଉ ତ କାଡର ନାହିଁ। କେଉଁଠି କାଡର ଅଛି? ଆଉ ତ କାଡର ନାହିଁ। କ'ଣ କହିଲେ ଆନ୍ନାମଲାଇ ଯେତେବେଳେ ସାରିଲେ, ଆନ୍ନାମଲାଇ ଯେତେବେଳେ ଦଳ ତାଙ୍କର ଛାଡ଼ିଲେ, ତାଙ୍କର ଷ୍ଟେଟମେଣ୍ଟ ହେଉଛି, ବଡ଼ କଥା, ଆପଣମାନେ ସବୁ ଲଢ଼ୁଆ ଲୋକ, ଆପଣମାନେ ଓଡ଼ିଶା ପାଇଁ ଲଢ଼ୁଛନ୍ତି। କ'ଣ କହିଲେ ଆଜି ଆନ୍ନାମଲାଇ? "National Party never spoke the language that the people of state understood." ତାର ଅର୍ଥ କ'ଣ? ଓଡ଼ିଶାର କଥା ଭାରତୀୟ ଜନତା ପାର୍ଟି କେବେ ବୁଝିପାରିବ ନାହିଁ। ନ୍ୟାଚୁରାଲି ଓଡ଼ିଶାର ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ଆଗକୁ ରହିବେ। ଖାଲି ନେତୃତ୍ୱ ଯୋଗୁଁ ନୁହେଁ, ନେତୃତ୍ୱ ଯୋଗୁଁ, ଓଡ଼ିଶାକୁ ଭଲ ପାଇବା ଯୋଗୁଁ ଏବଂ ସର୍ବୋପରି ଓଡ଼ିଶାର ଯେତେ ଡେଭଲପମେଣ୍ଟ ହେଇଛି ତାକୁ ଯିଏ ଅଗ୍ରାଧିକାର ଦେଇକରି ଆଗକୁ ନେଇକରି ଯାଇଛି, ସେଇଥିପାଇଁ ଓଡ଼ିଶାର ଲୋକ ଆଗରୁ ବାଛୁଥିଲେ ନବୀନ ବାବୁକୁ। ପୁଣି ଥରେ ପଞ୍ଚାୟତ ଅନୱାର୍ଡସ୍ ଆପଣ ଦେଖିବେ କେମିତି ପାସା ପଲଟିବ। ଅପେକ୍ଷା କରନ୍ତୁ ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ଆଗରୁ ଦେଖିବେ। ଆଜି ଯେତିକି ମନ୍ତ୍ରୀମାନେ ଅତି ଉଲ୍ଲସିତ ହେଇକିରି ଜଣେ ଆମଦାନୀ ନେତାକୁ ନେଇକିରି ଏତେ ଡେଉଁଛନ୍ତି, ଏଇଟା ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଭଲ ନେତୃତ୍ୱ ନାହିଁ, ଯେଉଁଥିପାଇଁ ସେମାନେ ଅନ୍ୟ ଜାଗାରୁ ବିକଳ ଅବସ୍ଥାରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।